ମରଣାଯନ୍ତା ପାଲଟିଛି ମେକଡା ରାସ୍ତା। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଅନୁରୋଧ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବନ୍ଧୁଗାଁ ବ୍ଲକର କାବିରବାଡ଼ି ଗ୍ରାମ ପଞ୍ଚାୟତ ଝଞ୍ଜାବତୀ ନଦୀ ହେବା ହେତୁ ପଞ୍ଚାୟତବାସୀ ଦୀର୍ଘ 70 ବର୍ଷ ଧରି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିଲେ। ରାଜ୍ୟ ସରକାର କାବିରିବାଡ଼ି ଗ୍ରାମ ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଝଞ୍ଜାବତୀ ନଦୀ ଉପରେ ଏକ ପୋଲ ନିର୍ମାଣ କଲେ। କାବିରିବାଡ଼ି ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଏକ ରାସ୍ତା ତିଆରି କରାଯାଇଥିଲା। ଦିନ କେଇଟା ଯାଇନି, ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯିବା ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ଅଞ୍ଚଳବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାରଙ୍କ ସେ ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ।
ପାନ ଘର ମେକଡ଼ା। ସେ ଆର୍ଜି ଜେନା ଆସିଲା, ଟିକେ ଟିକେ କାମ କରି ପଲାଇଲା। ସେ କାମକୁ ରିପେୟାର କରୁ ବୋଲି ବିଡ଼ିଓକୁ କହିଲୁ, ଜେଇ ସାର୍କୁ କହିଲୁ, କେ ବା ଆମକୁ ଟିକେ ଦେଖୁନାହିଁ। ଆମ୍ବୁଲାନ୍ସ ଆସୁନାହିଁ। ଦୁଇ ତିନି ଲୋକ ମରିଗଲେ, ହସ୍ପିଟାଲ ଯିବାକୁ ଅସୁବିଧା ହେଇଛୁ। ତା ଉତାରେ ଗୋଟେ ଚାଉଳ ଇସା ଆଣୁନାହାନ୍ତି। ଗୋଟେ ଫାଇନାଲ ବାଟକୁ ସେ ମାଡ଼କୁ ଆସ ବୋଲେ ପିଲା ଝିଲା ଆସିପାରୁନାହିଁ। ଚାଉଳ ଦେବାଟା ମାଡ଼ରେ ଦେଉଛନ୍ତି। ନ ପାରବା ଲୋକ ସେଠିଠୁ ଭଇଁ ଆଣୁଛୁ ଘରକୁ। ରାସ୍ତା ନଷ୍ଟ ହେଲା ପାଇଁ ଆସୁନାହିଁ। ଖାଲ ଢେପ ହେଇଗଲା, କିଏ କିଏ ପଡ଼ି ଯାଉଛନ୍ତି। ମାଡ଼କୁ ଆସିବାକୁ ଶକ୍ତି ନାହିଁ। ମାଡ଼କୁ ଆଇଲେ ଚାଉଳ ଦେଉଛନ୍ତି, ମାଡ଼କୁ ଆଇଲେ ଭତ୍ତା ପଇସା ପାଉଛୁ।
କୃଷକ ମେକଡ଼ା ରାସ୍ତା ତ ଚାଲିବା ପାଇଁ ହେଉନାହିଁ। 2 କିଲୋମିଟର ବାଟ ହେବ। ସେ ଆର୍ ଡି ଜେନା କରଲା, 6 ମାସ ପରେ ଭାସି ଦେଇ ନେଇଗଲା। ଆମର ଅବସ୍ଥା ଏମିତି ଅଛୁ। ଚାଉଳ ଆସିବା ପାଇଁ ନାହିଁ, କିରାସିନ ଆସିବା ପାଇଁ ନାହିଁ, ଗୋଟେ ହାଟ ବାଟ ଯିବା ପାଇଁ ନାହିଁ, ମେଡ଼ିକାଲ ଯିବା ପାଇଁ କଷ୍ଟ। ଆଉ ଗର୍ଭବତୀ ମାଇକିନା ମଧ୍ୟ ସେ 2 କିଲୋମିଟର ବାଟରେ ଅଧା ବାଟରେ ରହିଯାଉଛନ୍ତି। ତାଙ୍କୁ ନେଇକରି ବଇଁ କରି ନେଇକରି ଆମ୍ବୁଲାନ୍ସରେ ଚଗାଉଛୁ। ଏଇ ଅବସ୍ଥାରେ ଆମେ ଅଛୁ। କାହାକୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ବିଡ଼ିଓ କହିଲେ ଶୁଣୁନାହାନ୍ତି, ସେ ଜେଇକି କହିଲେ ଜେଇ ଶୁଣୁନାହିଁ। କଣ୍ଟ୍ରାକ୍ଟ କହିଲେ କଣ୍ଟ୍ରାକ୍ଟ ମୁଁ କରିଦେଲିନି ବୋଲୁଛି।
ସରକାରଙ୍କ ସମସ୍ତ ଉନ୍ନତିମୂଳକ ଯୋଜନା ଅଧା ରାସ୍ତାରେ ଅଟକି ରହୁଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, News 11 ଓଡ଼ିଆ live.